ହାଏ ଫ୍ରେଣ୍ଡସ୍, ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆମ ସମସ୍ତଙ୍କ ଘରେ ଝିଟିପିଟି ରହିଥାଏ। ଝିଟିପିଟି କେତେକ ଶୁଭ ଫଳ ନେଇ ଆସିଥାଏ ତ କେତେକ ଦୁର୍ଭାଗ୍ୟ ନେଇ ଆସିଥାଏ। ଏହି ଝିଟିପିଟିମାନଙ୍କ ମଧ୍ୟରୁ ଜାଣିବା ଆମେ କେଉଁ କେଉଁ ଝିଟିପିଟି ଘରେ ରହିବା ଶୁଭ ଓ କେଉଁ କେଉଁ ଝିଟିପିଟି ଘରକୁ ଦୁର୍ଭାଗ୍ୟ ଓ କଳାଛାୟାକୁ ଟାଣି ଆଣୁଥାଏ, ସେହି ବିଷୟରେ। ଆସନ୍ତୁ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା, ଯାହାଦ୍ୱାରା ଆମେ ଜାଣିପାରିବା ଆମମାନଙ୍କ ଘରେ ରହିଥିବା କେଉଁ ଝିଟିପିଟିର କେଉଁ ମହତ୍ତ୍ୱ ରହିଅଛି। ଝିଟିପିଟିକୁ ମାତା ମହାଲକ୍ଷ୍ମୀଙ୍କର କୃପା ଓ କରୁଣା ସହିତ ମଧ୍ୟ ତୁଳନା କରାଯାଇଥାଏ ଓ ତାହା କେଉଁ ଝିଟିପିଟି, ତାହା ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ଚେଷ୍ଟା କରିବା। ଆସନ୍ତୁ ଜାଣିବା, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଦିନକର ଘଟଣା, ମାତା ମହାଲକ୍ଷ୍ମୀ ଧ୍ୟାନରେ ବସିଥିଲେ। ସେହି ସମୟରେ ଶ୍ରୀ ନାରଦ ମୁନି ସେହି ସ୍ଥାନକୁ ଆସିଥିଲେ ଓ ମାତା ମହାଲକ୍ଷ୍ମୀଙ୍କୁ ପ୍ରଣାମ ଜଣାଇ ସେ ଏକ ଦୁବିଧା ବିଷୟରେ ପଚାରି କହିଥିଲେ, ମାତା ଲକ୍ଷ୍ମୀ, ଆପଣ ଜାଣନ୍ତି କି ଏହି ଝିଟିପିଟିର ମହତ୍ତ୍ୱ କ'ଣ? ଏହା କଳିଯୁଗରେ ପ୍ରାୟତଃ ସମସ୍ତଙ୍କ ଘରେ ଦେଖାଯାଇଥାଏ। ତେଣୁ ମାତା, ମୋତେ ଏହି ଝିଟିପିଟି ବିଷୟରେ ଜଣାଇ ଦିଅନ୍ତୁ। ମାତା ମହାଲକ୍ଷ୍ମୀ ନାରଦ ମୁନିଙ୍କର ଜାଣିବାର ଜିଜ୍ଞାସାକୁ ଦେଖି ମାତା ମହାଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ହୋଇ ତାଙ୍କୁ କହିଲେ, ଶ୍ରୀ ନାରଦ ମୁନି, ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଇ ଆପଣଙ୍କ ଜିଜ୍ଞାସାକୁ ପୂରଣ କରିବାକୁ ଚେଷ୍ଟା କରିବି। ଆଉ କେଉଁ ଝିଟିପିଟି ରହିଲେ କେଉଁ ଶୁଭ ଫଳ ମିଳିଥାଏ ଓ ଆମେ ଦେଖୁଥିବା ଝିଟିପିଟି ମାନଙ୍କର କେଉଁ କେଉଁ ରହସ୍ୟ ରହିଅଛି, ଆସନ୍ତୁ ମୁଁ ଆପଣଙ୍କୁ ଜଣାଇଦେବି। ଏହି କଳିଯୁଗରେ ପ୍ରତ୍ୟେକମାନଙ୍କ ଘରେ ଝିଟିପିଟି ଦେଖାଦେଇଥାଏ। ଏହି ଝିଟିପିଟି ଅନେକ ଜୀବନକୁ ପରିବର୍ତ୍ତିତ କରିଥାଏ ଓ ଜୀବନ ଉପରେ ପ୍ରଭାବ ପକାଇଥାଏ। ଆସନ୍ତୁ ମୁଁ ଆପଣମାନେ ଭିଡ଼ିଓଟିକୁ ଦେଖିବା ଆଗରୁ ମୁଁ ମନେ ପକାଇ ଦେଉଛି ଯେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି ଭାବରେ କରିନେବେ, କାରଣ ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି କିନ୍ତୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି। ଝିଟିପିଟି ହେଉଛି ଏମିତି ଏକ ସରୀସୃପ ଯାହା ନିଜ ଭିତରେ ଅନେକ ରହସ୍ୟ ନେଇ ଚାଲିଥାନ୍ତି। ଯଦି ଝିଟିପିଟି ତୁଳସୀ ମୂଳରେ କି ମନ୍ଦିରରେ ଦେଖାଯାଏ, ତେବେ ସେହି ବ୍ୟକ୍ତିର ଭାଗ୍ୟକୁ ବଦଳାଇ ଦେଇଥାନ୍ତି। ଅଲଗା ଅଲଗା ଝିଟିପିଟି ମଧ୍ୟ ରହିଥାନ୍ତି। କେତେକ ଝିଟିପିଟି ଦେଖିବା ଦ୍ୱାରା ଅନେକ ସଂକେତ ମଧ୍ୟ ରହିଛି। ମହାଲକ୍ଷ୍ମୀ ନାରଦଙ୍କୁ ବୁଝାଇଦେଲେ ଯେ କଳା ଝିଟିପିଟି ଦେଖିବା ଦ୍ୱାରା ମନୁଷ୍ୟକୁ କ'ଣ ଲାଭ କିମ୍ବା କ୍ଷତି ହୋଇଥାଏ। କଳା ଝିଟିପିଟି ଦେଖିବା ଦ୍ୱାରା ତାଙ୍କୁ ଶୀଘ୍ର ସେହି ସ୍ଥାନରୁ ଘଉଡ଼ାଇ ଦିଅନ୍ତୁ, କାରଣ ଏହା ଦରିଦ୍ରତାର ପ୍ରତୀକ ଅଟେ ଓ ନକାରାତ୍ମକ ଉର୍ଜାକୁ ବଢ଼ାଇଥାଏ। ଏହି କଳା ରଙ୍ଗର ଝିଟିପିଟି ଅଲକ୍ଷ୍ମୀଙ୍କ ସଂକେତ ହୋଇଥାଏ। ଏହି କଳା ରଙ୍ଗର ଝିଟିପିଟି ଯେଉଁ ସ୍ଥାନରେ ରହିଥାଏ, ସେହି ସ୍ଥାନରେ ନକାରାତ୍ମକ ଶକ୍ତିର ପ୍ରଭାବ ବଢ଼ିଥାଏ ଏବଂ ସକାରାତ୍ମକ ଶକ୍ତିର ଉର୍ଜା କମିଥାଏ। ଦୁଃଖ, କଷ୍ଟ, ଦରିଦ୍ରତା ଲାଗି ରହିଥାଏ। ତେଣୁ ଏହି ଝିଟିପିଟିକୁ ଦେଖିବା ମାତ୍ରେ ଏହାକୁ ଘରୁ ଘଉଡ଼େଇ ଦେବା ନିହାତି ଆବଶ୍ୟକ ଅଟେ। ଯଦି କଳା ରଙ୍ଗର ଝିଟିପିଟି ଆପଣଙ୍କ ଉପରେ ପଡ଼ିଥାଏ, ତେବେ ଜାଣି ରଖନ୍ତୁ କି ଆପଣଙ୍କ ଉପରେ କାହାର ଖରାପ ନଜର ରହିଅଛି। ଯଦି ଆପଣଙ୍କ ଉପରେ ଏହି ଝିଟିପିଟି ପଡ଼ିଯାଏ, ତେବେ ଶୀଘ୍ରରୁ ଶୀଘ୍ର ଗାଧୋଇ ପକାନ୍ତୁ ଓ ଘରେ ଥିବା ଗଙ୍ଗାଜଳ ନିଜ ଶରୀର ଉପରେ ସିଞ୍ଚନ କରନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ଅସୁବିଧା ଟଳିଯାଇପାରେ। ଏହିପରି ଭାବରେ ଏହି କଳା ରଙ୍ଗର ଝିଟିପିଟିକୁ ଅତ୍ୟନ୍ତ ଅଶୁଭ ମନାଯାଇଥାଏ। ତେଣୁ ଏହି ଝିଟିପିଟିକୁ କ୍ଷତି ନ ପହଞ୍ଚାଇ ନିଜ ଘରୁ ଦେଖିବା ମାତ୍ରକେ କାଢ଼ି ବାହାରକୁ ଫୋପାଡ଼ି ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ଉପରେ କୌଣସି ଖରାପ ନଜର ପଡ଼ିପାରିବ ନାହିଁ ଓ ଆପଣଙ୍କ ଘରେ ନକାରାତ୍ମକ ଶକ୍ତିର ଉର୍ଜା ବଢ଼ିପାରିବ ନାହିଁ। ମାତା ମହାଲକ୍ଷ୍ମୀଙ୍କର କହିବା ଅନୁଯାୟୀ ଘରେ ଯଦି ହାଲୁକା ଲାଲ ରଙ୍ଗର ଝିଟିପିଟି ଥାଏ, ତେବେ ଜାଣି ରଖନ୍ତୁ ଆପଣଙ୍କ ପୂର୍ବଜ ଆପଣଙ୍କ ଉପରେ ରୁଷ୍ଟ ଅଛନ୍ତି। ଏପରି ରଙ୍ଗର ଝିଟିପିଟି ଘରେ ରହିବା ଭଲ କଥା ନୁହେଁ। ଏହା ସୂର୍ଯ୍ୟଙ୍କ ଦୁର୍ବଳ ହେବାର ସଂକେତ ମଧ୍ୟ ମନାଯାଇଥାଏ। ଏହି ଝିଟିପିଟି ଦୁର୍ଭାଗ୍ୟ ନେଇ ଆସିଥାଏ। ଏହି ଝିଟିପିଟିମାନଙ୍କ ଠାରୁ ଦୂରରେ ରୁହନ୍ତୁ। ଏପରି ଝିଟିପିଟି ଘରେ ରହିବା ଅର୍ଥ ନକାରାତ୍ମକ ଉର୍ଜାକୁ ଆକର୍ଷିତ କରିବା ଅଟେ। ଏହି ରଙ୍ଗର ଝିଟିପିଟି ଏହା ଦର୍ଶାଇ ଥାଏ ଯେ ଆପଣଙ୍କ ପୂର୍ବଜ ଆପଣଙ୍କ ଉପରେ ଆଦୌ ସନ୍ତୁଷ୍ଟ ନାହାନ୍ତି। ଯଦି ଏହି ଝିଟିପିଟି ଆପଣମାନଙ୍କ ଘରେ ଦେଖାଦେଇଥାଏ, ତେବେ ଏହାକୁ କୌଣସି କ୍ଷତ ନ ପହଞ୍ଚାଇ ଘରୁ ବାହାରକୁ କରିନିଅନ୍ତୁ। ଏହି ଝିଟିପିଟି ଦେଖାଦେବା ଦ୍ୱାରା ଆପଣ ଜାଣି ରଖନ୍ତୁ ଯେ ଆପଣଙ୍କ ପୂର୍ବଜ ଆପଣଙ୍କ କାର୍ଯ୍ୟ ଉପରେ ସନ୍ତୁଷ୍ଟ ନାହାନ୍ତି। ତେଣୁ ଆପଣ ଏପରି କାର୍ଯ୍ୟ କରନ୍ତୁ ନାହିଁ ଯେପରି ଆପଣଙ୍କ ପୂର୍ବଜ ରୁଷ୍ଟ ହେବେ ଓ ଏହି ଝିଟିପିଟି ଆପଣଙ୍କ ଉପରେ ପଡ଼ିବା ଦ୍ୱାରା ଶୀଘ୍ର କ୍ଷମା ପ୍ରାର୍ଥନା କରିନିଅନ୍ତୁ ଭଗବାନ ଓ ଆପଣଙ୍କ ପୂର୍ବଜଙ୍କ ନିକଟରେ ଓ ଏହାର ପ୍ରତିକାର ସ୍ୱରୂପ ସୁନାର ପାଣିରେ ଗାଧୋଇ ନିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ଉପରେ ଆସୁଥିବା ରିଷ୍ଟ ଖଣ୍ଡନ ହେବାର ସମ୍ଭାବନା ବଢ଼ିଯାଏ ଓ କିଛି ସକାରାତ୍ମକ ଉର୍ଜା ଆପଣଙ୍କ ଘରେ କାର୍ଯ୍ୟକାରୀ ହୋଇଯାଏ। ଯେଉଁ ଘରେ ତୁଳସୀ ଗଛ ନିକଟରେ ଧଳା ଝିଟିପିଟି ରହିଥାଏ, ଏହା ଅତି ଶୁଭ ହୋଇଥାଏ। ତେବେ ବୁଝି ନିଅନ୍ତୁ ତୁଳସୀ ମାତା ଆପଣଙ୍କ ପୂଜାରେ ସନ୍ତୁଷ୍ଟ ଅଛନ୍ତି। ଏହି ଝିଟିପିଟି ତୁଳସୀ ଗଛ ମୂଳେ ଦେଖାଦେଲେ ଏହି କଥାର ସଂକେତ ଅଟେ। ବହୁ ଲୋକଙ୍କ ମଧ୍ୟରୁ କେହି କେହି ଲୋକଙ୍କ ଘରେ ତୁଳସୀ ଚଉରା ମୂଳେ ଏହି ଝିଟିପିଟି ରହିଥାଏ ଓ କେବେ କେବେ ଦର୍ଶନ ମଧ୍ୟ ଦେଇଥାଏ। ଏହା ଅତ୍ୟନ୍ତ ଶୁଭ ଓ ଲାଭଫଳ ପ୍ରଦାନ କରେ। ଏହାଦ୍ୱାରା ଶ୍ରୀହରି ନାରାୟଣ ଓ ମାତା ମହାଲକ୍ଷ୍ମୀଙ୍କ ଶାଳଗ୍ରାମଙ୍କ କୃପା ମଧ୍ୟ ପ୍ରାପ୍ତ ହୋଇଥାଏ। ମନେ ରଖନ୍ତୁ, କେବଳ ବାଦାମୀ ଓ ଧଳା ରଙ୍ଗର ଝିଟିପିଟିକୁ ହିଁ ଶୁଭ ମନାଯାଏ, କଳା ରଙ୍ଗର ଝିଟିପିଟିକୁ। ଯଦି ଏହି ରଙ୍ଗର ଝିଟିପିଟି ଆମେ ଘରୁ କୁଆଡ଼େ ଯିବାବେଳେ ଆମ ଆଗରେ ଚାଲିବାର ଦେଖିବା ଦ୍ୱାରା ଆମର ଯାତ୍ରା ଶୁଭମୟ ହୋଇଥାଏ। ତୁଳସୀ ଗଛ ନିକଟରେ ଧଳା ଝିଟିପିଟି ରହିଥାଏ, ଏହା ଅତି ଶୁଭ ହୋଇଥାଏ। ତେବେ ବୁଝି ନିଅନ୍ତୁ ତୁଳସୀ ମାତା ଆପଣଙ୍କ ପୂଜାରେ ସନ୍ତୁଷ୍ଟ ଅଛନ୍ତି। ଏହି ଝିଟିପିଟି ତୁଳସୀ ଗଛ ମୂଳେ ଦେଖାଦେଲେ ଏହି କଥାର ସଂକେତ ଅଟେ। ବହୁ ଲୋକଙ୍କ ମଧ୍ୟରୁ କେହି କେହି ଲୋକଙ୍କ ଘରେ ତୁଳସୀ ଚଉରା ମୂଳେ ଏହି ଝିଟିପିଟି ରହିଥାଏ ଓ କେବେ କେବେ ଦର୍ଶନ ମଧ୍ୟ ଦେଇଥାଏ। ଏହା ଅତ୍ୟନ୍ତ ଶୁଭ ଓ ଲାଭଫଳ ପ୍ରଦାନ କରେ। ଏହାଦ୍ୱାରା ଶ୍ରୀହରି ନାରାୟଣ ଓ ମାତା ମହାଲକ୍ଷ୍ମୀଙ୍କ ଶାଳଗ୍ରାମଙ୍କ କୃପା ମଧ୍ୟ ପ୍ରାପ୍ତ ହୋଇଥାଏ। ମନେ ରଖନ୍ତୁ, କେବଳ ବାଦାମୀ ଓ ଧଳା ରଙ୍ଗର ଝିଟିପିଟିକୁ ହିଁ ଶୁଭ ମନାଯାଏ, କଳା ରଙ୍ଗର ଝିଟିପିଟିକୁ। ଯଦି ଏହି ରଙ୍ଗର ଝିଟିପିଟି ଆମେ ଘରୁ କୁଆଡ଼େ ଯିବାବେଳେ ଆମ ଆଗରେ ଚାଲିବାର ଦେଖିବା ଦ୍ୱାରା ଆମର ଯାତ୍ରା ଶୁଭମୟ ହୋଇଥାଏ। ଓ କୁହାଯାଇଛି ଯେ ଝିଟିପିଟିର ଲାଙ୍ଗୁଡ଼ ଯଦି ଭୁଲବଶତଃ ଆପଣଙ୍କ ଦ୍ୱାରା କଟିଯାଏ, ଏହା ବହୁତ ଅଶୁଭ ଫଳ ଦେଇଥାଏ। ଝିଟିପିଟିର ଖଣ୍ଡିତ ଲାଙ୍ଗୁଡ଼ ଯେତେ ପର୍ଯ୍ୟନ୍ତ ଛଟପଟ ହୋଇଥାଏ, ସେତେକ କଷ୍ଟ, ଦୁଃଖ ଓ ଦାରିଦ୍ରତା ଆପଣଙ୍କ ଘରକୁ ଆସିଥାଏ ଓ ଲାଙ୍ଗୁଡ଼ କଟିଥିବା ଝିଟିପିଟି ଅଶୁଭ ମନାଯାଇଥାଏ। ଘରେ କାନ୍ଥ କିମ୍ବା କୌଣସି କୋଣରେ କଳା ଝିଟିପିଟି ଦେଖିଲେ, ଯାହାଦ୍ୱାରା ଭୂତ ପ୍ରେତ ନକାରାତ୍ମକ ଉର୍ଜାର ଅବସ୍ଥିତି ଆପଣଙ୍କ ଘରେ ଥିବା ଜଣାଯାଇଥାଏ। ଦାରିଦ୍ରତା ବଢ଼ାଇଥାଏ। ପତି ପତ୍ନୀଙ୍କ କୋଠରୀରେ ଏହି ଝିଟିପିଟି ଦେଖାଦେଲେ ଛାଡ଼ପତ୍ର, ମତଭେଦ ଓ କଳି ଝଗଡ଼ା ହେବାର ସମ୍ଭାବନା ଥାଏ। ଘର ଇଟା ଭିତରୁ ଯଦି ଝିଟିପିଟି ବାହାରୁଥିବ, ତେବେ ଜାଣି ରଖନ୍ତୁ ରାହୁ କେତୁଙ୍କର ପ୍ରଭାବ ପଡ଼ିଥାଏ। ଆପଣଙ୍କୁ ପ୍ରତି ମୁହୂର୍ତ୍ତରେ ଅସୁବିଧାରେ ପକାଇବେ ଏହି ଝିଟିପିଟି ଓ ଆପଣଙ୍କ କାର୍ଯ୍ୟକୁ ସଫଳ ହେବାକୁ ଦେବେ ନାହିଁ। ଶନିଦେବ ତ କ୍ଷମା ମଧ୍ୟ କରିଦେଇଥାନ୍ତି, କିନ୍ତୁ ରାହୁ କେତୁ ଓଲଟା ଚାଲ ଚଲାଇଥାନ୍ତି, ଯାହାଫଳରେ ମନୁଷ୍ୟ ଦରିଦ୍ରରୁ ଆହୁରି ଦରିଦ୍ର ହୋଇଯାଏ। ଦେହ ଦୁର୍ବଳ କରାଇ ଦେଇଥାନ୍ତି, ଯାହାଫଳରେ ଔଷଧ ପାଇଁ ବି ଆପଣଙ୍କ ନିକଟରେ ପଇସା ରହିନଥାଏ। ତେଣୁ ବେଳ ଥାଉ ଥାଉ ରାହୁ କେତୁଙ୍କୁ ପ୍ରସନ୍ନ କରିବାରେ ଲାଗିଯାଆନ୍ତୁ। ଖାସ୍ କରି କଳା ଝିଟିପିଟି ରାହୁ କେତୁଙ୍କ ସମ୍ବନ୍ଧିତ ହୋଇଥାନ୍ତି। ଓ କୁହାଯାଇଛି ଯେ ଝିଟିପିଟିର ଲାଙ୍ଗୁଡ଼ ଯଦି ଭୁଲବଶତଃ ଆପଣଙ୍କ ଦ୍ୱାରା କଟିଯାଏ, ଏହା ବହୁତ ଅଶୁଭ ଫଳ ଦେଇଥାଏ। ଝିଟିପିଟିର ଖଣ୍ଡିତ ଲାଙ୍ଗୁଡ଼ ଯେତେ ପର୍ଯ୍ୟନ୍ତ ଛଟପଟ ହୋଇଥାଏ, ସେତେକ କଷ୍ଟ, ଦୁଃଖ ଓ ଦାରିଦ୍ରତା ଆପଣଙ୍କ ଘରକୁ ଆସିଥାଏ ଓ ଲାଙ୍ଗୁଡ଼ କଟିଥିବା ଝିଟିପିଟି ଅଶୁଭ ମନାଯାଇଥାଏ। ମାତା ମହାଲକ୍ଷ୍ମୀଙ୍କଠାରୁ ଏହିସବୁ କଥାକୁ ଶୁଣି ନାରଦ ମୁନି ଅତ୍ୟନ୍ତ ପ୍ରସନ୍ନ ହେଲେ ଓ ମାତା ମହାଲକ୍ଷ୍ମୀଙ୍କୁ ଜଣାଇଦେଲେ ଯେ ମାତା, ଆପଣଙ୍କ ଜଣାଇବା ଦ୍ୱାରା ମୁଁ ବୁଝିଯାଇଛି ଯେ କେଉଁ ଝିଟିପିଟିର ମହତ୍ତ୍ଵ କ'ଣ।
ଏହି କଥାରୁ ତେଣୁ
ଆମେ ମଧ୍ୟ ଝିଟିପିଟି ମାନଙ୍କର ରହସ୍ୟ କ'ଣ ଜାଣିପାରିଲେ ଓ ଏହାକୁ ନେଇ ଆମେ ସତର୍କ ମଧ୍ୟ ହୋଇପାରିବା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି ଭାବରେ କରିନିଅନ୍ତୁ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ଉତ୍ସାହ ମିଳିବ। ମାତା ମହାଲକ୍ଷ୍ମୀଙ୍କର କୃପା ଓ କରୁଣା ପାଇବା ପାଇଁ ମାତା ମହାଲକ୍ଷ୍ମୀଙ୍କୁ ନିଷ୍ଠାର ସହିତ ଭକ୍ତି କରି ପୂଜା କରନ୍ତୁ। ଜୟ ମା ମହାଲକ୍ଷ୍ମୀ।